ଚାଲିଗଲା, ଆଉ କେବେ କାମ କରିବେନି ଆମ ସାଙ୍ଗରେ।
ଆଉ ମିଶିବେ ନାହିଁ।
ସେ ଭାଇ ଆଉ କେବେ ବି ଆସିବେନି। ମନ ଦୁଃଖ ହଉଛି।
ତରଫରୁ ଆପଣମାନଙ୍କୁ ନମସ୍କାର। ଆମର ଇଫକୋ ରେଲୱେ ସାଇଡିଂର, ଆପଣ ଜାଣିଥିବେ, ବାଲିଝରା ପାଖରେ ରେଲୱେ ସାଇଡିଂ, ସାର ଅନଲୋଡ଼ିଂ ଯେଉଁଠି ହୁଏ, ଲୋଡ଼ିଂ ଯେଉଁ ଅନଲୋଡ଼ିଂ ହୁଏ, ଟ୍ରେନରେ ଯାଏ, ସେ ସାଇଡ଼୍ରେ ଆମର ଜଣେ ଭାଇ ବଂଶୀଧର ବେହେରା, ତାଙ୍କର ଆଜି ରିଟାୟାରମେଣ୍ଟ। ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ତାଙ୍କର ସବୁ ଭାଇମାନେ। ଟିକେ କ୍ୟାମେରାମ୍ୟାନଙ୍କୁ କହିବି ସମସ୍ତଙ୍କୁ ଟିକେ ବୁଲେଇ ଦେଖେଇବେ। ବହୁତ ଭାଇ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ସେ ସମ୍ବର୍ଦ୍ଧନା ସଭାକୁ ଯେହେତୁ ଆମେ ଗୋଟେ ଶ୍ରମିକ ଶ୍ରେଣୀର ଲୋକ, ଟିକେ ସାଇଡ୍ ହେଇଦିଅ ଭାଇ। ଶ୍ରମିକ ଶ୍ରେଣୀର ଲୋକ ଆମେ ବି, ମୁଁ ବି ଜଣେ ଶ୍ରମିକ, ସମୀର ଓଡ଼ିଶା ବହୁତ। ମୁଁ ୟାକୁ ମୋ ସମୀର ଓଡ଼ିଶା ଚ୍ୟାନେଲରେ ପକେଇବି, ସେଟା ମୋ ପାଇଁ ବି ଖୁସି କଥା।
ଅଳ୍ପ। ମୋ ନାଁ ବଇଁଶୀଧର ବେହେରା। ମୁଁ ରିଟାୟାର୍ଡ ଟାଇମ୍ ହେଲା, ରିଟାୟାର୍ଡ ହେଇଗଲି ଆଉ।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ସାଥୀ ଭାଇମାନେ ଯୋଉ ସମ୍ବର୍ଦ୍ଧନା ଦଉଛନ୍ତି,
ଆମେ ଖୁସି ହେଲୁ ଆଉ।
ଆପଣଙ୍କୁ ଖୁସି ଲାଗୁଛି?
ପୁରା ଖୁସି ଲାଗୁଛି।
ଆଚ୍ଛା, ଠିକ ଅଛି। ଆମର ଜଣେ ସହକର୍ମୀ ଏଠି ମଣ୍ଟୁ ବାବୁ ଅଛନ୍ତି, ସେ ବି କିଛି କହିବେ ବୋଲି ଆଶା କରୁଛି। ମଣ୍ଟୁ।
ମୋ ତ ଦେହ ଥରି ଯାଉଛି ଯେ ଭାଇଟା ଆମଠୁ ଚାଲିଗଲା, ଆଉ କେବେ କାମ କରିବେନି ଆମ ସାଙ୍ଗରେ।
ଆଉ ମିଶିବେ ନାହିଁ।
ସେ ଭାଇ ଆଉ କେବେ ବି ଆସିବେନି। ମନ ଦୁଃଖ ହଉଛି, ସୁଖ ବି ହଉଛି। କଣ ଯେ ଭାଇ ହେଇଛନ୍ତି, ଖାଇବେ ପିଇବେ ପଳେଇବେ।
ଭାଇମାନେ ଦେଖୁଛନ୍ତି, ଗୋଟେ ସହକର୍ମୀର ଅନ୍ତରର ବେଦନା, ଆଖିରୁ ଲୁହ ବି ଝରି ପଡୁଛି। ଆଉ ଜଣେ ଭାଇ ଏଠି ଅଛି ଆମର ପଦିଆ ଭାଇ, ସେ କିଛି କହିବେ।
ହ୍ୟାଲୋ, ଇଏ ମାନେ କହିବାର ଅତ୍ୟୁକ୍ତି, ଆର ସମ୍ମାନ ପ୍ରକୃତର ମୂଲ୍ୟ ନାହିଁ। ଦୁଃଖ କଷ୍ଟରେ ଯେତିକି କଷ୍ଟ କରୁଛୁ, ଦିନ ନାହିଁ ରାତି ନାହିଁ, ଦୁଃଖ ନାହିଁ କି ଦରିଦ୍ର ନାହିଁ, ମାନେ ରାତିର ସମୟ ନାହିଁ।
ଭାଇଙ୍କ କହିବା କଥା ଭାଇଙ୍କ କହିବା କଥା ଯେ ଏତେ ପରିଶ୍ରମ କଲା ପରେ ଗୋଟେ ଭାଇ ରିଟାୟାର୍ଡ ହେଇଯାଉଛି।
ମନ୍ଦ
ଆମର ପ୍ରତ୍ୟେକ ଶ୍ରମିକ ସମାଜ ପାଇଁ ଏହା ଏକ ଗୌରବର ବିଷୟ। ଜଣେ ଭାଇ ଯେତେବେଳେ ରିଟାୟାର୍ଡ ହେଇଯାଉଛି, ତାଙ୍କୁ ଏମିତି ସମ୍ବର୍ଦ୍ଧନା ଦେବା ନିହାତି ଆବଶ୍ୟକ। ଶ୍ରମିକ ସମୀର ଓଡ଼ିଶା ଏତିକି କାମନା କରୁଛି, ପ୍ରତ୍ୟେକ ଶ୍ରମିକ ସମାଜର ମଙ୍ଗଳ ହଉ, ପାରାଦୀପରେ ଥିବା ପ୍ରତ୍ୟେକ ଶିଳ୍ପ ସଂସ୍ଥାରେ କାମ କରୁଥିବା ପ୍ରତ୍ୟେକ ଶ୍ରମିକ ସମାଜର ଉନ୍ନତି ହଉ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ଜୟ ଶ୍ରୀରାମ ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଏ ଗୋଟେ ବହୁତ ଦୁଃଖର ମୁହୂର୍ତ୍ତ, କିନ୍ତୁ ମନ ଭିତରେ ଯେତେ ସୁଖ ଥିଲେ ବି ଅନ୍ତରରେ ଦୁଃଖ ରହୁଛି। ଆମର ଜଣେ ସହକର୍ମୀ, ଏ ଯେଉଁ ଭାଇମାନେ ଏଠି ବସିଛନ୍ତି, ଏ ଜଣେ ୟାଙ୍କ ପାଖରୁ ଜଣେ ସବୁଦିନ ପାଇଁ ବିଦାୟ ନେଉଛି। ସେଇ ଖୁସି ଏବଂ ଦୁଃଖର ସମ୍ମିଶ୍ରଣରେ ଏ ଜିନିଷ